ସରକାରଙ୍କ ପକ୍ଷରୁ ରାସ୍ତା ମରାମତି କରାଯାଉଛି, ହେଲେ 3 ମାସ ଯାଉନି ଫାଟି ଯାଉଛି। ଏହାଦ୍ୱାରା କ୍ଷତି ସହୁଛନ୍ତି ସରକାର। ଗାଁ ରାସ୍ତାରେ ଭାରିଯାନ ଚଳାଇ ଚିଙ୍ଗୁଡ଼ି ବ୍ୟବସାୟୀ ମାଲାମାଲ ହେଉଛନ୍ତି। ଅଣଓସାରିଆ ଗ୍ରାମ୍ୟ ରାସ୍ତାରେ ଜୋର ଜବରଦସ୍ତି ଗାଡ଼ି ପଶାଇ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଚିଙ୍ଗୁଡ଼ି ବ୍ୟବସାୟୀ। ଯଦି ଗ୍ରାମବାସୀ ଏହାର ପ୍ରତିବାଦ କରୁଛନ୍ତି, ମାଡ଼ ମାରି ଥାନାରେ ମିଛ ଅଭିଯୋଗ କରୁଛନ୍ତି। ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଛନ୍ତି।
ଘର ହିଡ଼ିଙ୍ଗା, ଚାନ୍ଦିପୁର। ଆଜି ମୁଁ ଥାନାକୁ ଆସିଛି। ମହାଲକ୍ଷ୍ମୀ ଆକ୍ୱା ଏମିତି କେତେଜଣ ଚିଙ୍ଗଡ଼ି କମ୍ପାନୀ ଅଛନ୍ତି, ଯେଉଁମାନେ ଆମ ଗାଁ ରାସ୍ତାରେ ବାରମ୍ବାର ବଡ଼ ବଡ଼ ଗାଡ଼ି ନେଉଛନ୍ତି, ଯାହାଫଳରେ ଗୋଟେ ଗୋଟେ ଆମ୍ବୁଲାନ୍ସ ଗାଡ଼ି ଅଧଘଣ୍ଟା ଘଣ୍ଟା ଧରି ବ୍ରେକ୍ ହେଇକି ରହୁଛୁ। ଦୁଇ ଚାରି ଥର ସ୍କୁଲ ଛୁଆ ମଧ୍ୟ ଆକ୍ସିଡେଣ୍ଟ ହେଇଛନ୍ତି। ବଡ଼ ଗାଡ଼ି ପୁରା 10 ଫୁଟର ଗାଡ଼ି, ତାଙ୍କର କଣ୍ଟେନର ସବୁ ଯାଉଛୁ। 10 ଫୁଟିଆ କଣ୍ଟେନର ତ ଚଉଡ଼ା ପାଖାପାଖି 10 ଫୁଟ 12 ଫୁଟର ଚଉଡ଼ା, ଟୋଟାଲ୍ ରାସ୍ତା କଭର, ଗୋଟେ ସିଙ୍ଗଲ we ରାସ୍ତା ଆମର। ସ୍କୁଲ ଛୁଆ 10ଟା ବେଳେ ଯାଉଛନ୍ତି, ଏମାନେ ଯେତେବେଳେ ଗାଡ଼ି ନେଇକି ଆସୁଛନ୍ତି, ସ୍କୁଲ ଛୁଆ ବିଲକୁ ଡିଆଁ ମାରୁଛନ୍ତି। ଦୁଇରେ କ'ଣ ହେଉଛି, ଆମର ଛକ ରାସ୍ତା କଞ୍ଜଷ୍ଟେଡ଼ ଜାଗା, ସେଠି ପାରେଇ ପାରୁନାହାନ୍ତି। ଏମାନଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଏମାନେ ଶୁଣୁନାହାନ୍ତି। ଏମାନଙ୍କୁ 100 ଥର ଅନୁରୋଧ କଲୁ ଯେ ରାସ୍ତା ଆମର ପୁରା ବରବାଦ ହେଇଗଲାଣି ରାସ୍ତା। ଦୁଇରେ ଆମ ଗାଁର ପାଣି ଲାଇନ୍ ଆଜି ଦେଢ଼ ବର୍ଷ ପାଣି ଯାଉନୁ। ଫଟୋ ସହ ଅଛି, ଆପଣମାନେ ଦେଖିବେ। ପୁରା ଟୋଟାଲ୍ ପାଇପ୍ ଲାଇନ୍ ଫଟେଇ ଦେଇଛନ୍ତି। ଦେଢ଼ ବର୍ଷ ଗାଁ ଲୋକଙ୍କ ପାଖରେ ପାଣି ପହଞ୍ଚିନି ଆଜି।
ଏଭଳି ଘଟଣା ବାଲେଶ୍ୱର ଚାନ୍ଦିପୁର ଥାନା ହିଡ଼ିଙ୍ଗା ଅଞ୍ଚଳରେ ଦେଖିବାକୁ ମିଳିଛି। ହିଡ଼ିଙ୍ଗା ଗ୍ରାମ ପଞ୍ଚାୟତ ନିକଟ ପୋଟାପୋଲ ଛକରୁ ଗୁଡୁପାହିକୁ ସଂଯୋଗ କରୁଛି ପ୍ରାୟ 5 କିଲୋମିଟର ରାସ୍ତା। ପୂର୍ବରୁ ଗ୍ରାମ ଭିତରକୁ ଅଣଓସାରିଆ ରାସ୍ତା ରହିଥିଲା, ଆମ୍ବୁଲାନ୍ସ ପଶି ପାରୁନଥିଲା। ଗ୍ରାମବାସୀ ହଇରାଣର ସମ୍ମୁଖୀନ ହେଉଥିଲେ। ଏନେଇ ରାସ୍ତାର ଉଭୟ ପାର୍ଶ୍ୱରେ ବସବାସ କରୁଥିବା ଲୋକମାନେ ଜାଗା ଛାଡ଼ିବା ଫଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଏହି ରାସ୍ତା ନିର୍ମାଣ ହୋଇଥିଲା। ନିର୍ମାଣର କିଛି ବର୍ଷ ଠିକ୍ଠାକ୍ ଚାଲିଥିଲା। ଶତାଧିକ ଗ୍ରାମବାସୀ ଏହି ରାସ୍ତାରେ ଉପକୃତ ହେଉଥିଲେ। ପରବର୍ତ୍ତୀ ସମୟରେ ଏହି ରାସ୍ତାରେ ବେଆଇନ ଚିଙ୍ଗୁଡ଼ି ଘେରି ଗଢ଼ି ଉଠିଲା। ଚିଙ୍ଗୁଡ଼ି ଘେରିକୁ ଫିଡ୍ ନେବା ପାଇଁ ବେଆଇନ ଭାବେ ମାଫିଆମାନେ ଭାରିଯାନ ବ୍ୟବହାର କଲେ। ଫଳରେ ରାସ୍ତାରେ ବଡ଼ ବଡ଼ ଖାଲ ହେବା ସହ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟିଏ ଭାରିଯାନ ଗାଁ ଭିତରକୁ ପ୍ରବେଶ କଲେ ଅନ୍ୟ ଗାଡ଼ି ଯାଇପାରେ ନାହିଁ। ରାସ୍ତାରେ ସ୍କୁଲ ପିଲାମାନେ ମଧ୍ୟ ଯାତାୟାତ କରିବାକୁ ଭୟ କରୁଛନ୍ତି। ଦୈନନ୍ଦିନ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଏନେଇ ଗ୍ରାମବାସୀ ଭାରିଯାନ ଚଳାଉଥିବା ଚିଙ୍ଗୁଡ଼ି ବ୍ୟବସାୟୀମାନଙ୍କୁ ଏକଥା ଜଣାଇଥିଲେ। ହେଲେ ଏହାକୁ ଖାତିର କରିନଥିଲେ ଚିଙ୍ଗୁଡ଼ି ବ୍ୟବସାୟୀ। ରାସ୍ତାରେ ଜୋର ଜବରଦସ୍ତ ଭାରିଯାନ ପଶାଇଥିଲେ। ଏନେଇ ଗ୍ରାମର ଦିନେଶ କୁମାର ବେରା ପ୍ରତିବାଦ କରିବାରୁ ମଙ୍ଗଳବାର ସକାଳ ସମୟରେ ପଟାପୋଲ ଛକ ନିକଟରେ snow world marine director Prakash Mohanty ଓ ଚିନ୍ମୟ ବିଶ୍ୱାଳ ତାଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏନେଇ ଦିନେଶ ଭୟରେ ଥାନାରେ ଅଭିଯୋଗ କରିଥିଲେ।
ଯେତେବେଳେ ଜେଇକୁ ରିକ୍ୱେଷ୍ଟ କରି ଆମେ ଯେତେବେଳେ ପାଣି ପାଇଁ ଯେତେବେଳେ ଖୋଳା କରିଛୁ, ଏମାନେ କହୁଛନ୍ତି ଜେଇ ଖୋଳିବା ପାଇଁ କିଏ? ଆମେ ଆମର ଗାଡ଼ି ଯୋଗୁଁ କିଛି ମୁଷ୍ଟିମେୟ ଲୋକ ଅଛନ୍ତି, ଯାହାଙ୍କ ନିଜ ସ୍ୱାର୍ଥ ପାଇଁ ଯେଉଁମାନେ ଚିଙ୍ଗଡ଼ି ଘେରି କରିକି କୋଟି କୋଟି ଟଙ୍କା କମାଉଛନ୍ତି, ସରକାରୀ ରାସ୍ତାକୁ ଭାଙ୍ଗିକି, ସରକାରୀ ପାଣି କଳକୁ ଭାଙ୍ଗିକି। ଟୋଟାଲି ଆମର ଯେତିକି ପାଇପ୍ ଲାଇନ୍ ଯାଇଛି ଆମ ଗାଁରେ, ସବୁ ଏମାନେ ଭାଙ୍ଗି ଦେଇଛନ୍ତି। ଏମାନେ କହିଲା ବେଳକୁ ଶୁଣୁନାହାନ୍ତି। ଆଜି ସେ ପାଇଁ ଗୋଟେ ଥାନାରେ ମୁଁ 30 ତାରିଖ ଦିନ ଏତଲା ଦେଇଥିଲି। ସେ ଏତଲା ମୂଳେ ଯେତେବେଳେ ମିଟିଂ କରିବା ପାଇଁ ମ୍ୟାଡ଼ାମ୍ ଡାକିଥିଲେ, ସେମାନେ କହିଲେ ଆମେ ଗାଁ ଲୋକ ବସିକି ବାହାରେ ମିଟିଂ କରିବା ଏବଂ ଛକ ଉପରେ, ପଟାପୋଲ ଛକ ଉପରେ ଡାକିକି ଦୁଇ ଜଣ ଗୁଣ୍ଡା, ଗୋଟେ ଚିନୁ ଆଉ ଅନ୍ୟ ଜଣେ ତାଙ୍କର ସାଥୀ, ମୋତେ ଛକ ଉପରୁ ଘୋଷାଡ଼ି ନେଇକି ପିଟିଲେ। ପିଟି ନେଇ ତାଙ୍କ ଗାଡ଼ିରେ ଗୋଇଠା ମାରି ବସେଇଲେ। ଗାଡ଼ି ଭିତରେ ଧମକ ଦେଉଥିଲେ, ବେକ ଚିପିକି ମାରିଦେଲେ କ'ଣ କରିବୁ? ଆଇଆଇସି ମୋର କିଛି ଛୁଡ଼ି ପାରିବ ନାହିଁ। କିଏ ଆଇଆଇସି ମୁଁ ଦେଖିବି, ଚାଲ ଥାନାକୁ। ମୋତେ ଦୁଇ ରାଉଣ୍ଡ ମାରିଲେ। ତାପରେ ଆଣିକି ଏଠି ଥାନାରେ ପହଞ୍ଚେଇଲେ। ଥାନାରେ ପହଞ୍ଚିବା ପରେ ମୋ ନାଁରେ ମିଛ କେସ୍ ଦେଇଛନ୍ତି ଯେ ମୁଁ ଡ୍ରାଇଭରକୁ ପିଟିଛି। ମୋ ଡ୍ରାଇଭରକୁ ପିଟିଛି କି ନି ପିଟିଛି, ଆପଣ ସତ୍ୟାସତ୍ୟ ଛକ ଲୋକଙ୍କଠୁ ବୁଝି ନେବେ। ଏବଂ ମୁଁ ଡ୍ରାଇଭରକୁ କିଛି କହିନାହିଁ କି ଡ୍ରାଇଭର ସହିତ ମୋର କୌଣସି ସମ୍ପର୍କ ନାହିଁ। ଏ ଘଟଣା ଆଜିକୁ 3-4 ବର୍ଷ ହେଲା ଚାଲିଛି। ଏନେଇ ଆମେ ମାନେ ଥାନାକୁ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ ଏବଂ ସେମାନେ ଗାଡ଼ି ବାରମ୍ବାର ପ୍ରତିଶ୍ରୁତି ଦିଅନ୍ତି, ଆରେ ଗାଡ଼ି ଏଥର କମେଇ ଦେବୁ, ଆଗକୁ ଗାଡ଼ି ନେବୁନି। ତାପରେ ଜେଇକୁ ସେଭଳି ଆଗ ଭଳି ଗାଡ଼ି ନିଅନ୍ତି। ଏବେ ଯେଉଁ ଆମ ଗାଁର ରାସ୍ତାର ସ୍ଥିତି, ଆପଣମାନେ ଯଦି ଯିବେ ଦେଖି ଆସିବେ, ରାସ୍ତାରେ ଗୋଟେ ଗାଡ଼ି ଯଦି ଯିବ, ଗୋଟେ ଠେଲା ଯାଇପାରିବ ନାହିଁ, ଏଭଳି ସ୍ଥିତି। ଜିଲ୍ଲା ପ୍ରଶାସନକୁ ଆମେ ଜଣେଇନୁ। ଏଥର ଆମେ ଏଇ ଯେଉଁ ଘଟଣା ପରେ ଆମେ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯଦି ଏଥିରେ ସେମାନେ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ଗ୍ରାମାଞ୍ଚଳରେ ଥିବା ରାସ୍ତାରେ 10 ଟନ୍ ଓଜନର ଜିନିଷ ନେଇ ଗାଡ଼ି ଯାତାୟାତ କରିବା ସରକାରୀ ନିୟମ ରହିଥିବା ବେଳେ ଏହି ନିୟମକୁ ଫୁ କରି ଚିଙ୍ଗୁଡ଼ି ମାଫିଆମାନେ 20 ଟନ୍ରୁ ଅଧିକ ଓଜନର ସାମଗ୍ରୀ ନେଇ ଭାରିଯାନର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ରାସ୍ତା ଫାଟିବା ସହ କିଛି ସ୍ଥାନରେ ଧସି ଯାଇଥିବା ଦେଖାଯାଇଛି। ମାତ୍ର 6 ମାସ ପୂର୍ବରୁ ସରକାରଙ୍କ ପକ୍ଷରୁ ରାସ୍ତା ମରାମତି ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଏହି ରାସ୍ତା ଗ୍ରାମବାସୀଙ୍କ ଉପକାରରେ ଆସିପାରୁନି।
Prakash Kumar Mohanty, snow world marine exports. କିଏ କହିଲା ଏ କଥା?
ଏ କଥା ଥାନାରେ ଅଭିଯୋଗ ହେଇଛି ଆଜି ଥାନାରେ, ଚାନ୍ଦିପୁର।
ଥାନାରେ କ'ଣ ଅଭିଯୋଗ ହେଇଥିବ ସେ କଥା ନା। ଗୋଟେ ପଟାପୋଲରେ ଗୋଟେ ରାସ୍ତା ଯାଇଛି, ସେ ରାସ୍ତାକୁ, ରାସ୍ତା ଠିକ୍ ଅଛି, କିନ୍ତୁ ତାକୁ ଦୁଇ ଆଡ଼ୁ ମାଡ଼ି ବସିଛନ୍ତି, ଅବରୋଧ କରାହେଇଛି, ଯାହାଫଳରେ ଟିକେ ସ୍କୁଇଜ୍ ହେଇଯାଇଛି। କିନ୍ତୁ ଆଜିକି 10 ବର୍ଷ ହେଲା ସେଇପଟେ ଗାଡ଼ି ଯିବା ଆସିବା କରୁଛି, ସବୁ କମ୍ପାନୀର ଯାଉଛି, ମାଛ ଆସୁଛି। ଏ ପରଦିନ ଆମ ଡ୍ରାଇଭର ଫୋନ୍ କଲେ ସକାଳେ, ଆଜ୍ଞା ସେଠି ରାସ୍ତାରେ କ'ଣ ସେ ଜଣେ କିଏ ବାବୁ କରିଛି କ'ଣ ଆଳୁ ପିଆଜ ଦୋକାନ କରିଛି, ସେ ରାସ୍ତାରେ ରଖିଦେଇଛି ଆଉ ଗାଡ଼ି ଉଠଉନି। ଆଉ ଫୋନ୍ ମାରିଲା ବେଳକୁ ଆମ ଦୁନିଆ ମା ଭଉଣୀ ଖରା ବର୍ଷା କଲେ। ତାପରେ କହିଲେ ତୁମେ ଯାଉଛ ଯାଉଛ ଆଉ ଆସିବନି। ପୁଣି ରାତି 9ଟା ବେଳକୁ ଯେତେବେଳେ ସେ ଗାଡ଼ି ଆସୁଛି, 8ଟା 9ଟା ପରେ ତାକୁ ଛାଡ଼ିଲେନି। କହିଲେ ତୁମକୁ ଛଡ଼ା ହେବନି, ତୁମେ କାହିଁକି ଏତେ ବଡ଼ ଗାଡ଼ି ଯାଉଛ, ରାସ୍ତା ଖରାପ ଅଛି। ଗାଡ଼ିକୁ 2 ଘଣ୍ଟା ଖଣ୍ଡେ ରଖିଲେ। ତାପରେ ତାକୁ ଆମର ଷ୍ଟାଫ୍କୁ ପିଟାମରା କଲେ।
କିଏ ପିଟାମରା କଲେ?
ସେ ଯେଉଁ ଲୋକଟି ଯିଏ ଏଫଆଇଆର ଦେଇଥିବ, ସେଇଥିପାଇଁ ତାକୁ ନା କି ବେରା, ସମ ବେରା, ଲିଲୁ ନା ଲୁଲୁ ବେରା କ'ଣ।
ସେ ପିଟାମରା କଲେ?
ହଁ।
ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ ଭଳିଆ, ତାଙ୍କୁ 20 କିଲୋ ଓଜନ ହବ, ସେ କିଛି ଆପଣଙ୍କୁ ପିଟାମରା?
ଯାଉ ଆଜ୍ଞା, ଶୁଣନ୍ତୁ, ଷ୍ଟାଫ୍ ମୋତେ ଫୋନ୍ କଲା, ମୋତେ ପିଟାମରା କଲେ। ମୁଁ କହିଲି ଆଉ ତୁମେ ମାଛ ପଚିଯିବ, ତୁମେ ପଳେଇ ଆସ, ତାକୁ କୁହ ଆମେ କାଲି ବୁଝିବା, ଆଉ ଗାଡ଼ି ନ ନେବା ନ ନେବା।
ସାର୍, ଆଉ ଗୋଟେ କଥା ସେ ଅଭିଯୋଗ କରିଛନ୍ତି। ସେ କହୁଛନ୍ତି ଯେ ସେଠି ଯେଉଁ ରାସ୍ତା ରହିଛି, ନେରୋ ରାସ୍ତା, ସେଠି ସ୍କୁଲ ଛୁଆ ଗଲାବେଳେ ବି ଯଦି ଗାଡ଼ି ଗୋଟେ ଯାଉଛି, ସ୍କୁଲ ଛୁଆ ବିଲ ତଳକୁ ଓହ୍ଲାଇବା ପାଇଁ ପଡ଼ୁଛି।
ଶୁଣନ୍ତୁ, ସେ ତାଙ୍କର ଅଭିଯୋଗ ଥିଲା ରାସ୍ତା ଖରାପ ହେଉଛି, କିନ୍ତୁ ମୁଁ ଯାହା ଶୁଣିଲି ସେଠି ଯେଉଁ ଲୋକମାନଙ୍କର ମାଛ ଆଣନ୍ତି, ସିଏ କୁହନ୍ତି ଆମେ ୟାକୁ ମେଣ୍ଟେନାନ୍ସ କରୁଛୁ, ଆମେ ନାଲି ଗୋଡ଼ି ମାଟି ପକାଉଛୁ।
ତେଣୁ ପାଣି
ଆଉ ଆଜି ବି ସରପଞ୍ଚ ସେଠିକାର ଦେଖାହେଲେ, ସେ ବି କହିଲେ ଆମେ ଦେଖିଛୁ ରୋଡ଼ ତୁମେମାନେ ମେଣ୍ଟେନାନ୍ସ କରୁଛ। ଯାଉ ଏନିୱେ ମୁଁ ଘଟଣା
ସରପଞ୍ଚ ବି ପ୍ରତିକ୍ରିୟା ଦେଇଛନ୍ତି ବାଇଟ୍ରେ। ସରପଞ୍ଚ ବି କହିଛନ୍ତି ଯେ ଯେହେତୁ ପାଣି ପମ୍ପ ଯାଉଛି, ସେ ବଡ଼ ଗାଡ଼ି ଗଳେଇବା ଉଚିତ ନୁହେଁ। ସରପଞ୍ଚ ବି ପ୍ରତିକ୍ରିୟା
ଶୁଣନ୍ତୁ, ଯଦି ଆପଣଙ୍କ ସେମିତି କ୍ରାଇଟେରିଆ ଅଛି ଯେ ବଡ଼ ଗାଡ଼ି ପୁରେଇବ ନାହିଁ, ତାହେଲେ ଗୋଟେ କାମ କରିବେ, ତୁମର ବଡ଼ ଗାଡ଼ି ନ ଯିବା ପାଇଁ ଲେଖିଦେବେ, ବୋର୍ଡ଼ ମାରିଦେବେ, ତାହେଲେ ସେଠି ବଡ଼ ଗାଡ଼ି ଯିବନି। କିନ୍ତୁ ସେଠି ଶୁଣନ୍ତୁ, ବଡ଼ ଗାଡ଼ି ନା ନା ବଡ଼ ଗାଡ଼ି ଶୁଣନ୍ତୁ,
ଗାଁ ଲୋକ ଯେଉଁ ଆପଣଙ୍କୁ ସମୟ ଦେଇଥିଲେ।
ନା, ଗାଁ ଲୋକ କେହି ଆସିନାହାନ୍ତି। ମୋ କଥା ଶୁଣନ୍ତୁ, ଯଦି ତୁମେ ରାସ୍ତାକୁ ଅଟକେଇବ, ତା ଭିତରେ ଯେଉଁ କୋଟି କୋଟି ଟଙ୍କାର ଚିଙ୍ଗୁଡ଼ି ଚାଷ ହେଉଛି, ସେମାନେ କ'ଣ କରିବେ? ତାହେଲେ ସେ ଚାଷୀ ପଳେଇ ଆସିବେ।
ନା ସାର୍, ସେଇଟା ବି କଥା ଯେତେବେଳେ କଥା ଉଠିଥିଲା, ସେ ଯେ କୋଟି କୋଟି ଟଙ୍କା ସେମାନେ ଚିଙ୍ଗୁଡ଼ି ଚାଷ କରିକି ଫାଇଦା ପାଉଛନ୍ତି, କିନ୍ତୁ ସାଧାରଣ ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି।
ଏ ନୁହେଁ, ଶୁଣନ୍ତୁ, ସେଇଟା ସରକାରଙ୍କ କାମ। ରାସ୍ତା କ'ଣ ଖରାପ ହେଲା କ'ଣ ନାହିଁ, ଏଇଟା ସରକାର ବୁଝିବେ।
ଆମେ ବି ସାର୍ ଯାଇଥିଲୁ ସାର୍, ରାସ୍ତା ବି
ସରକାର ବୁଝିବେ। ତମେ ଆସି କହିବ କି ରାସ୍ତା ମୋର, ଏ ରାସ୍ତା କିଏ ଯିବେନି, ପିଟାମରା କରିବ, ପଇସା ପତ୍ର ଛଡ଼େଇବ, ଏଇଟା ଠିକ୍ ନୁହଁ ନା। ଆଇନକୁ ହାତକୁ ନେଉଛ ତ ତମେ କମ୍ପ୍ଲେନ୍ କରିବ ଥାନାରେ। ଆମେ ସେ ଥାନାରେ ଗଲୁ ଯେ ତମର ତ ଅସୁବିଧା ତମେ
ଥାନାରେ ଲେଖି ଦେଇଥିଲେ, ତାପରେ ଆପଣ ଜବରଦସ୍ତି ପଶିଲେ।
ନା ନା, ସେମିତି କିଛି
ପାଇଁ ବି ସମୟ ଦେଲେନି, ଆପଣ ଜବରଦସ୍ତି ପଶିଲେ। ଆମେ କହିଲେ ବନ୍ଧୁ ଦେଖେଇଲେ,
ବନ୍ଧୁ ଗୁଣ୍ଡା ନେଇକି ସାର୍, କିଛି ଗୁଣ୍ଡା ନେଇକି ସେଠି କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
କିଏ
କିଛି ଗୁଣ୍ଡା।
ହଁ, ମୁଁ ତାହେଲେ ଏ ବିଷୟରେ କିଛି ଜାଣିନି, ମୁଁ ସେଥିରେ କିଛି କହିବିନି।
ସେଠି କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆପଣ ସେଠି
ସେଇଟା ମୁଁ କିଛି ଜାଣିନି, ୟା ବିଷୟରେ ମୁଁ ଜାଣିନି। ସେ ତାର କ'ଣ କହିଲେ, ମୋର ପ୍ରତିଜ୍ଞା ନେଉଛନ୍ତି, ମୁଁ ପ୍ରତିଜ୍ଞା ଦେଲି। ସିଏ ଶୁଣନ୍ତୁ, ଆପଣ ପ୍ରତିଜ୍ଞା ନେଲେ, ପ୍ରତିଜ୍ଞା ଦେଉଛି। ସିଏ ଲୋକ ଆଜିକି 3 ବର୍ଷ ହେଲା ଦାଦାଗିରି ମାରି ଗାଡ଼ି ଫାଡ଼ି ଛାଡ଼େନି। ଆଜି ବି ଯେଉଁ ଲୋକମାନେ ଯାଇଥିଲେ, ସେମାନଙ୍କ ଭିତରୁ ସବୁ ସପ୍ଲାୟର ମାନେ ମାଛ ଦିଅନ୍ତି, ସମସ୍ତଙ୍କ ଗୋଟିଏ ମତ, ଆଜ୍ଞା ଏଠି କେହି କିଛି କୁହନ୍ତିନି, ଏଇ ବାବୁ ଜଣକ ସବୁବେଳେ ଗଣ୍ଡଗୋଳ, ଗାଡ଼ି ଫାଡ଼ି ଅଟକାଇ ଛାଡ଼ନ୍ତିନି, ବୁଝିପାରିଲେ ତ? ଏଇ ହେଲା ଅସୁବିଧା। ମୁଁ ତାଙ୍କୁ କଥା ହେଇଥିଲା ଯେ ଆମେ ଯିବା, ତୁମେ ଗୋଟେ କ'ଣ କମ୍ପ୍ଲେନ୍ ଦେଇଥିଲ ଥାନାରେ ଯିବା ପାଇଁ, ଚାଲ ଆମେ ଯିବା କଥା ହେବା। ତାପରେ ମୁଁ ଯାଇ ଦେଖିଲି, ଶୁଣନ୍ତୁ, ସେ ନିଜେ ରାସ୍ତା ଉପରେ ଘର କରିଛନ୍ତି, ସିଧା କଥା। ତାଙ୍କ ଜିନିଷକୁ ଥୋଉଛନ୍ତି ରାସ୍ତା ଉପରେ। ଛୋଟ ଗାଡ଼ି ପାସ୍ ହେଉଛି, ମୁଁ ଗଲେ ଅସୁବିଧା, ବଡ଼ ଗାଡ଼ି ଗଲେ ତାଙ୍କର ବସ୍ତା ଉଠା ଉଠି କରିବାକୁ। ମୁଁ ଯାହା ଦେଖିଲି, ଷ୍ଟଡ଼ି କଲି, ଉଠା ଉଠି। ଆଚ୍ଛା, ତମେ ରାସ୍ତା ଉପରେ କାହିଁକି ଗାଡ଼ି ରଖିବ? ନା ନା, ବଡ଼ ଗାଡ଼ି ନାହିଁ ତମର, ସେ କାହିଁକି ରାସ୍ତା ଉପରେ ଆଳୁ ପିଆଜ ରଖିବେ?
ଆପଣ କାହିଁ ଛୋଟ ଗାଡ଼ି ପଶୁନାହାନ୍ତି, ବଡ଼ କାହିଁ ଜବରଦସ୍ତି?
ଆଉ ଛୋଟ ଗାଡ଼ି ଶୁଣ, ସେ ଯୁକ୍ତି କରି ଲାଭ ନାହିଁ। ଆମର ସରକାର ଦେଇଛନ୍ତି ରାସ୍ତା, ଆମେ ସରକାର ଯିବୁ। ଯଦି ରାସ୍ତାକୁ ଗାଁ ରାସ୍ତାକୁ ତାହେଲେ ଶୁଣନ୍ତୁ, ତାହେଲେ ଗାଁ ଲୋକ ମିଶିକି କହିବେ କି ଏଇଟା ବନ୍ଦ କରିଦିଅ, ବଡ଼ ଗାଡ଼ି ଯିବନି, ବୋର୍ଡ଼ ଫୋର୍ଡ଼ ମାରିଦିଅ, ହୋର୍ଡ଼ିଂ ମାରିଦିଅ।
ଗାଁ ରାସ୍ତାରେ କ'ଣ ପୁରା
ତାପରେ ଆମେ ବଡ଼ ଗାଡ଼ି ନେବୁନି, ସେ ଚାଷୀ ହଇରାଣ ହେବେ, ସେ କ'ଣ ହେବ ପରେ ବୁଝାବୁଝି। କିନ୍ତୁ ତୁମେ ଲେଖିଦିଅ, ବୋର୍ଡ଼ ମାରିଦେବ ଯେ ଏଠି ବଡ଼ ଗାଡ଼ି ଯିବ ନାହିଁ। ତୁମେ ବିନା ବୋର୍ଡ଼ କିଛି ମାରିନ, ଆଉ ତୁମେ ଯାଇକି ପିଟା ମରା କରିବ ରାତି ଅଧରେ ଲୋକଙ୍କୁ, ମୋ ମାଛକୁ ପଚେଇ ଦେଲେ।
ସାର୍, ସେ ଲୋକ ନାଁରେ ଆଗରୁ କିଛି ଅଭିଯୋଗ ଅଛି କି ଏଭଳି ଥାନାରେ କି ଯଦି?
ମୁଁ ଜାଣିନି, ମୋର ଅଭିଯୋଗ ନାହିଁ।
ଯେହେତୁ ସେ ଗୁଣ୍ଡା ଶ୍ରେଣୀର ଲୋକ ବୋଲି ଭାବୁଛନ୍ତି।
ଶୁଣନ୍ତୁ, ମୋର କିଛି ଅଭିଯୋଗ ନାହିଁ, ଆଉ କାହାର କ'ଣ ଥିବ, ମୋର କିଛି ଅଭିଯୋଗ ନାହିଁ। ମୁଁ ତ ଫାଷ୍ଟ
ଆପଣ ତାହେଲେ ଜବରଦସ୍ତି ପଶିବେ ଗାଁ ଭିତରୁ ଗାଡ଼ି?
ଆରେ ଭାଇ, ଯଦି ଗାଡ଼ିଟାକୁ କ୍ଲୋଜ୍ କରିଦେବ, ବଡ଼ ଗାଡ଼ି ସମସ୍ତେ ପଶେଇବ କାହିଁକି ଜବରଦସ୍ତି? ନା, ତମେ ସବୁ ବୋର୍ଡ଼ ମାରିଦିଅ, ବଡ଼ ଗାଡ଼ି ଏଠୁ ପ୍ରବେଶ ନିଷେଧ କରିଦେବ। ସେ ଜାଗା କେହି ଗାଡ଼ି, ମୋ ଗାଡ଼ି କାହିଁକି, ସମସ୍ତଙ୍କ ଗାଡ଼ି ଯାଉଛି। ଆମେ ଅଲ୍ଟରନେଟିଭ୍ ଚିନ୍ତା କରିବୁ, ଆମେ ଆମ ଗାଡ଼ି ପୁରେଇବୁନି। ତାଙ୍କର ସେ ହଇରାଣ, ମାଛ କେମିତି ଆଣିବେ କ'ଣ କରିବେ ସେଇଟା ବୁଝିବେ। ତ ଫାଷ୍ଟ ମୋ କହିବା କଥା, ଯଦି କୌଣସି ଜାଗାରେ ନ୍ୟାରୋ ରାସ୍ତା, ସେଠି ଗୋଟେ ବୋର୍ଡ଼ ଲେଖାଯାଏ, ଏଠାରେ ବଡ଼ ଗାଡ଼ି ପ୍ରବେଶ ନିଷେଧ।
ଲେଖାଯାଏ କି ଲେଖାଯାଏନି? ଆଉ ତମ ଲେଖିବନି, କହିବ ଏଇଠି ମନା।
ହେଲେ ବି ସାର୍, ଯଦି ଗାଁ ଗହଳି ଛୋଟ ଗାଁ ରହିଛି ସାର୍, ସେଠି
ନିଶ୍ଚୟ ଯଦି ସାଇନ୍ ବୋର୍ଡ଼ ରହିବ।
ଆଉ ବିଜନେସ୍ ଯେଉଁମାନେ କରୁଛନ୍ତି, ଯେହେତୁ ବଡ଼ ବିଜନେସ୍ କରୁଛନ୍ତି, ଯେଉଁଠି ସାର୍ ବଡ଼ ଗାଡ଼ି ନ ଯାଉଛି, ଯଦି ଯିବା ଫଳରେ କିଛି ସାଧାରଣ ଜନତା ହଇରାଣ ହେଉଛନ୍ତି, କିନ୍ତୁ ସାର୍ ସେଠି
ଆମେ ନିଶ୍ଚୟ ଫଲୋ କରିବୁ।
ଆପଣଙ୍କର ସାର୍ କର୍ତ୍ତବ୍ୟ, କିନ୍ତୁ ତା ବଦଳରେ ସାର୍
ନା, ନିଶ୍ଚୟ ଆମକୁ ଯଦି ସେମାନେ କେବେ କହିବେ ବୋର୍ଡ଼ ମାରି ଏଠି ବଡ଼ ଗାଡ଼ି, ଆମ ଗାଡ଼ି ନେଇ ଆଜ୍ଞା, ଆଜି ସିନା ଆମ ଗାଡ଼ି ଯାଇଛି, ସମସ୍ତଙ୍କ ଗାଡ଼ି ଯାଉଛି, ଡେଲି ଗାଡ଼ି ଯାଉଛି, 10ଟା 20ଟା 30ଟା ଗାଡ଼ି ଯାଉଛି, ସେଥିରେ ଆମର ଗୋଟେ ଗାଡ଼ି ଯାଏ, ବୁଝିପାରିଲେ? ତେଣୁ ମୁଁ ତାଙ୍କର ମାନେ ମୁଁ କହୁଛି, ଉପଦେଶ ଦେଉଛି ଯେ ସେମାନେ ଗୋଟେ ବୋର୍ଡ଼ ମାରିଦେବେ, ବଡ଼ ଗାଡ଼ି ପ୍ରବେଶ ନିଷେଧ କରି ମାରିଦେବେ ଗୋଟେ, କିମ୍ବା ସାଇଡ଼୍ ଗୋଟେ ଖୁଣ୍ଟି ପୋତିଦେବେ, ଯାହାକି ବଡ଼ ଗାଡ଼ି ଅଟୋମେଟିକ୍ ଯାଇପାରିବ ନାହିଁ, ଛୋଟ ଗାଡ଼ି ଯାଇପାରିବ।
ସେଇଟା ଆପଣ କହିଥାନ୍ତେ, କିନ୍ତୁ ଆଜି ତାଙ୍କୁ ପିଟାମରା
ପିଟାମରା କିଏ ପିଟା ଅଛି?
ଏଫଆଇଆର କପିରେ ଯୋଉ ଦର୍ଶାଇ ସେଇଟା।
ଏଫଆଇଆର କପି ସେ ଲେଖିଲା, ମୁଁ ଏଇନା ଏଫଆଇଆର କପି ଲେଖିଲେ ହେଇଯିବ କି? ତେଣୁ ଶୁଣନ୍ତୁ, ମୋତେ ସେସବୁ କୋଶ୍ଚିନ୍ ପଚାରନ୍ତୁନି। ସେ ଯାହା ଲେଖିଲା କ'ଣ ସତ କଥା? ତାକୁ ଆମେ ନେଇକି ଗଲୁ, ଚାଲ ଆମେ ଥାନାକୁ ଯିବା। ସେଇଠୁ ସେ ଗଲେ ଥାନାକୁ, ଆମେ ଗଲୁ ସମାଧାନ କରିବା ଜାଗାରେ ସେଇଠୁ ପାଟିତୁଣ୍ଡ କଲେ। ସେଇଠୁ ମ୍ୟାଡ଼ାମ୍ ଥିଲେ, କହିଲେ ତୁମର ଯଦି ଗୋଟେ ସମାଧାନ କରିବନି, ତମେ ଏଫଆଇଆର ଦିଅ, ସେ ତାଙ୍କ ଏଫଆଇଆର ଦେବେ, ବାସ୍ ଏତିକି କଥା।
ହିଡ଼ିଗାଁ ସରପଞ୍ଚ ପୀତାମ୍ବର ବେହେରା। ରାସ୍ତାଟା ତ ଆମର ସବୁବେଳେ ସମସ୍ୟା ରହୁଛି, ଯେହେତୁ ରାସ୍ତାଟା ହେଉଛି ଆମର ଟିକେ ନେରୋ ରାସ୍ତା। ତ ଏବେ ମେଗା ପାନୀୟ ଜଳ ପ୍ରକଳ୍ପରେ ସେଇଟା ଖୋଳା ହେଇଛି ରାସ୍ତା ସାଇଡ଼୍ରେ। ହେଭି ଗାଡ଼ି ଗୁଡ଼ାକୁ ଯାଇପାରୁନାହିଁ, ସେପଟେ ଗଲାବେଳକୁ ଲୋକ ବି ଯାଇପାରୁନାହାନ୍ତି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ତ ଆମେ ମାନେ ପଞ୍ଚାୟତ ଆଉ ଗାଁ ତରଫରୁ ଅନେକ ଥର ସେମାନଙ୍କୁ ମନା କରିଛେ ଯେ ଓଭରଲୋଡ଼ ଗାଡ଼ି ନିଅନ୍ତୁନି। ତ ସବୁବେଳେ ତ ସମସ୍ତେ ଆଉ ଜଗିକି ରହୁନାହାନ୍ତି, ଇଏ କେତେବେଳେ କେତେବେଳେ ପୁରଉଛନ୍ତି, ଲୋକମାନଙ୍କୁ ବି ମାନୁନାହାନ୍ତି, ପୁରେଇ ଦେଉଛନ୍ତି। ତ ଯାହାଦ୍ୱାରା ରାସ୍ତା କ୍ଷତି ହେଉଛି। ସରପଞ୍ଚ ହିସାବରେ ଦାବି ମୋର ଯେ ଏଇ ହେଭି ଗାଡ଼ି ଗୁଡ଼ାକୁ ରାସ୍ତା କାମ ଯେତେ ପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହେଇଛି, ଯେତେ ପର୍ଯ୍ୟନ୍ତ ପାଇପ୍ ଗୁଡ଼ା ବିଛା ନ ହେଇକି ଲୋକ ପାଣି ନ ପାଇଯାଇଛନ୍ତି, ସେତେ ପର୍ଯ୍ୟନ୍ତ ଗାଡ଼ି ଗୁଡ଼ାକୁ ତା ଭିତରକୁ ହେଭି ଗାଡ଼ି ଗୁଡ଼ାକୁ ନ ଯିବା ପାଇଁ ଚାହୁଁଛି।
ଜିଲ୍ଲାର କିଛି ଗ୍ରାମାଞ୍ଚଳ ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ ନେଇ ହୋର୍ଡିଂ ଲାଗିଥିବା ବେଳେ ଅନ୍ୟ କିଛି ସ୍ଥାନରେ ଲାଗିନାହିଁ। 10 ଟନ୍ରୁ ଉର୍ଦ୍ଧ୍ୱ ଓଭରଲୋଡିଂ ନେଇ ଗ୍ରାମାଞ୍ଚଳ ରାସ୍ତାରେ ଭାରୀଯାନ ଚଳାଉଥିବା ଗାଡ଼ି ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି RW assistant executive engineer Girish Chandra Marandi.
ବିଧି ବ୍ୟବସ୍ଥା ଆମ ଆରଡ଼ିରେ ଆମେ ଯେଉଁ ରୋଡ଼ ନିର୍ମାଣ କରୁଛୁ, ମାତ୍ର 10 ଟନ୍ର ଆମେ କାପାସିଟିର ନିର୍ମାଣ ହେଉଛି, ଡିଜାଇନ୍ ଯେଉଁ ହେଉଛି, କେତେ ମେଟାଲିଂ ହେବ, କେତେ GSB ହେବ କି କ'ଣ ହେବ, ତା 10 ଟନ୍ର ଆମେ ପ୍ରୋଭାଇଡ଼ କରୁଛୁ। ତ ବହୁତ ରାସ୍ତାରେ ବି ଆମେ ଭାରି ଯାନ ନିଷେଧ ବୋଲି ଲେଖୁଛୁ, କିନ୍ତୁ ଅନ୍ୟମାନେ ଯେଉଁମାନେ ଲୋଡ଼େଡ଼ ଟ୍ରକ୍ ଆଣୁଛନ୍ତି, ସେମାନେ ଆମ କଥାକୁ ରେସ୍ପଣ୍ଡ କରୁନାହାନ୍ତି। ସେ ଲେଖା ଥାଇକି ବି ପ୍ରବେଶ କରୁଛନ୍ତି, ଯାହାଫଳରେ କି ରାସ୍ତାର ଅବସ୍ଥା ଏମିତି ଶୋଚନୀୟ ହେଇଯାଉଛି। ଆଇନ ଅଛି, ତାଙ୍କ FIR ଦିଆଯାଇପାରିବ। ଯେଉଁ ବାବୁମାନେ କଥା ନ ମାନିକି ଯିବେ ବେଶୀ ଲୋଡ଼୍ ନେଇକି, ତାଙ୍କ ପାଇଁ ବି ଆଇନ ଅଛି। ପନିସମେଣ୍ଟ ତ ନାହିଁ, ଆମେ ତାଙ୍କ ନାଁରେ FIR କରିପାରିବୁ, ଥାନାରେ FIR କରିପାରିବୁ। ଆଜ୍ଞା, RD department ଯେଉଁ ନିମ୍ନମାନର କଥା କହୁଛନ୍ତି, ସେ ଲୋଡ଼େଡ଼ ଗାଡ଼ି ସେ ଚିଙ୍ଗୁଡ଼ି ମାଫିଆ କାହିଁ ପ୍ରବେଶ କରୁଛନ୍ତି? ଏତିକି ଲିମିଟ୍ ଅଛି, ତାପରେ ବେଶୀ ଲୋଡ଼୍ ଦେଲେ ଯେକୌଣସି ଜିନିଷରେ ଆମେ ଏତିକି କାପାସିଟି ଅଛି ଗୋଟେ ଲୋକଟା, ଯଦି ଡବଲ୍ ଦିଆଯାଏ କି ତା'ର ଅଧିକ ଦିଆଯାଏ, ତ ଅଟୋମେଟିକ୍ ସେଇଟା ନଷ୍ଟ ହେଇଯିବ। ଆଇନ ବ୍ୟବସ୍ଥା ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ ଦେଖିଲା ମାନେ। ଆମେ ତ ସବୁ ସମୟରେ ରହିପାରୁନୁ ସେ ରାସ୍ତାରେ ବି, କିନ୍ତୁ ଦେଖିଲା ମାନେ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ। ନାଇଁ, ଏଇଗୁଡ଼ାକ ମିଛ କଥା। ଆପଣମାନେ ଯେଉଁ କହୁଛନ୍ତି ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ସେମିତି
ଏତେ ବଡ଼ ଦମ୍ଭର ସହିତ ଏତେ ବଡ଼ କଥା, ଗୋଟେ ବ୍ୟବସାୟୀ, ଏତେ ବଡ଼ ବଡ଼ ବ୍ୟବସାୟୀ।
ନାଇଁ, ସିଏ ହେଇଥାଇପାରେ ତାର ନିଜର ଇଣ୍ଟେନସନାଲି ପ୍ରଫିଟ୍ ପାଇଁ ସେମିତି କହିଥାଇପାରନ୍ତି, କିନ୍ତୁ ସେଟା ନୁହଁ।
ଅନ୍ୟପଟେ ଏହି ରାସ୍ତାରେ ଭାରୀଯାନ ଚଳାଚଳ କରୁଥିଲେ ଏହାର ତଦନ୍ତ କରାଯିବା ସହିତ ପ୍ରଶାସନ ପକ୍ଷରୁ ଖୁବ୍ ଶୀଘ୍ର ଭାରୀଯାନ ଚଳାଚଳ ବନ୍ଦ ପାଇଁ ହୋର୍ଡିଂ ଲଗାଯିବ ବୋଲି କହିଛନ୍ତି ସଦର ତହସିଲଦାର ଅଶ୍ୱିନ କୁମାର ନାୟକ।
ଦେଖନ୍ତୁ, ସେ କଥା ତ ଏବେ ଆମେ ଆପଣଙ୍କଠୁ ଶୁଣୁଛୁ। ଯେଉଁ ଆମେ ବି ଯାଇଛୁ ସେ ଜାଗା ଗୁଡ଼ାକୁ ଦେଖିଛୁ, ସେମିତି ଫାଟିବାର, ରାସ୍ତା ଫାଟିବାର ଦେଖିଛୁ। ତ ତାର କ'ଣ ଅଛି ନୀତି ନିୟମ ସେଗୁଡ଼ା ଆମେ ଦେଖିବା। ଆମର RD କି କିଏ କରୁଛି ସେ ରୋଡ଼ ଗୁଡ଼ା, ସେଗୁଡ଼ା ଆମେ ତାଙ୍କ ସହିତ କନସଲ୍ଟ କଲା ପରେ ଆମେ ଜାଣିପାରିବୁ।
ଦେଖନ୍ତୁ, କେଉଁ ରାସ୍ତାରେ କେଉଁ ଗାଡ଼ି ଯିବା କଥା ତାର ଗୋଟିଏ ନୀତି ନିୟମ ଥିବା ଆବଶ୍ୟକ ଅଛି, ନହେଲେ ତ ସେ ରାସ୍ତା ଇମିଡ଼ିଏଟଲି ଖରାପ ହେବ। ତ ଯାହା ବି ଆରଡ଼ିର କ'ଣ ଗାଇଡ଼ଲାଇନ୍ ଅଛି, ତାକୁ ଦେଖିକି ଆମେ ବୁଝିଲେ ଜାଣିପାରିବ। ଆଉ ଚିଙ୍ଗୁଡ଼ି ଘେରି ଯେଉଁଗୁଡ଼ା କହୁଛନ୍ତି, ଯଦି ଇଲିଗାଲି କେଉଁ ଚିଙ୍ଗୁଡ଼ି ଘେରି ଗୁଡ଼ା ସବୁ ହେଇଛି, ସେଗୁଡ଼ାକୁ ଆମେ ଆମ ଆର୍ଆଇ ମାନଙ୍କ ଥ୍ରୁରୁ କେଉଁ କେଉଁ ଗୁଡ଼ିଏ ବେଆଇନ ଭାବରେ ଗଢ଼ି ଉଠୁଛି, ତାକୁ ଆମେ କାଢ଼ିବା ପାଇଁ ଚେଷ୍ଟା କରୁଛୁ। ଦେଖିବା, ଆପଣ ଯେଉଁଟା କହିଲେ, ଦେଖିବା ଆମେ ସେ ଆମ ପୋଲିସ ସହିତ କନସଲ୍ଟ କରିକି ଯଦି ଆମର ଗୋଟେ ଗୋଟେ ପଏଣ୍ଟରେ କିଛି କିଛି ଛାଡ଼ିବା କଥା, ଜାଗା ଛାଡ଼ି ଦେଇକି ଯେଉଁଠିକି ସେମାନେ ୱେଟ୍ କରିବେ, ଯଦି ସ୍କୁଲ ପିଲା ଯାଉଛନ୍ତି କି କ'ଣ କରୁଛନ୍ତି କି ଏପଟୁ ଦୁଇଟା ଗାଡ଼ି କ୍ରସ୍ କରିପାରୁନି, ତ ଗୋଟେ ଗୋଟେ ଜଙ୍କସନ୍ ପଏଣ୍ଟ ଗୋଟେ ଗୋଟେ ରଖିବା କଥା, ଯେଉଁଠିକି ସେ ବଡ଼ ଗାଡ଼ି ଗୁଡ଼ିକ ସାଇଡ଼୍ ହେଇପାରିବ କି କ'ଣ, ରାସ୍ତାର ଆଉ ମାନ କେମିତି ବଢ଼ାଯାଇପାରିବ, ସେଇଟାକୁ ଆମେ ଦେଖିବୁ।
ସାର୍, ଏ ଘଟଣାକୁ ନେଇ
ଦେଖିବେ, ସେଇଟା ତ ଥିବ ଆମର ଆରଡ଼ିର ଗାଇଡ଼ଲାଇନ୍ ଅନୁସାରେ ଥିବ। ଯଦି ସେ ଫଳକ ମାରିବା କଥା, ଆମେ ଜିଲ୍ଲାପାଳଙ୍କୁ ଜଣେଇବୁ, ସେ ଫଳକ ଆମେ ଲଗା ବ୍ୟବସ୍ଥା କରାଯିବ।
ବେଆଇନ ଚିଙ୍ଗୁଡ଼ି ଘେରି କରି ଜୋର ଜବରଦସ୍ତ ଭାରିଯାନ ଚଳାଇବା ଗାଡ଼ି ମାଲିକଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ଏନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।